ଏମିତି ଲଟେରୀ ଆଉ କାହାର କେବେ ବି ଲାଗି ନଥିବ। ହେଲା, ବିଶ୍ୱାସ ହେଲା? ଏଥର କହ, ମୁଁ ସତ କହୁଛି କି ମିଛ କହୁଛି?
ନା, ତୁ ସତ କହୁଛୁ। ତୁ ମୋ ମୁଣ୍ଡ ଛୁଇଁ କହିଲୁନି ମାନେ ତୁ ନିଶ୍ଚୟ ସତ କହୁଛୁ। କାରଣ ମୁଁ ଠିକ୍ ଜାଣେ, ଏ ଦୁନିଆରେ ସବୁ ରାଣ ନିୟମ ତୋ ପାଇଁ ମିଛ ହେଇଯାଇପାରେ, ହେଲେ ମୁଁ ଏ ଦୁନିଆରେ ତୋ ପାଇଁ ଏକମାତ୍ର ସତ୍ୟ। ଏବେ ବୁଝୁଛି ତୋର ଲଟେରୀ ଲାଗୁଛି।
ଲାଗିଛି।
ତମେ କଣ ଘରକୁ ଚାଲି ଆସିଲ? ତମେ ତ 2 ଦିନ ହେଲା ବାହାରକୁ ଯାଇଥିଲ। ମୁଁ ଠିକ ଜାଣିଛି, ଆମକୁ ଘରେ ଛାଡ଼ି ତମେ ବାହାରେ ଏକା ଏକା କେବେ ବି ରହିପାରିବନି।
ତୁମେ ବି ଏଣିକି ଘରେ ଏକା ଏକା ରହିବା ପାଇଁ ଚେଷ୍ଟା କର ତୁଳସୀ।
ମୁଁ ଘରେ ଏକା ରହିବି? ମୁଁ ଘରେ ଏକା କାହିଁ ରହିବି? ମୋ ପାଖରେ ବୋହୂ, ଆଳତୀ, ପୂଜା ସମସ୍ତେ ଅଛନ୍ତି। ମୁଁ ଏକା କାହିଁ ରହିବି?
ଠିକ କହିଛ ତମେ। ତମେ କାହିଁକି ଏକା ରହିବ? ତମ ପାଖରେ ତ ସମସ୍ତେ ଅଛନ୍ତି ନା। ଏକା ତ ହେଇଯାଇଛି ମୁଁ। ଏକା ବଞ୍ଚିଛି ଆଉ ଏକା ହିଁ ମରିବି।
କଣ ଏମିତି କହୁଛ?
ଆରେ, କହିଲି କେତେବେଳେ? କିଛି ତ କହିବି ବୋଲି ତମକୁ ଅପେକ୍ଷା କରିଛି।
ମତେ କହିବ ବୋଲି ଅପେକ୍ଷା କରୁଛ? କଣ?
ତୁଳସୀ, ମୁଁ ତମ ନାଁରେ 10 ଲକ୍ଷ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିଦେଇକି ଆସିଛି।
10 ଲକ୍ଷ?
ଏଇ ତା ଡକ୍ୟୁମେଣ୍ଟ ସବୁ ନେଇ ଆସିଛି ନା।
ଓହୋ।
ତାକୁ ସାଇତି ରଖିଦେଲେ ଜମା ହଜିବ।
ନା ନା।
ବ୍ୟାଙ୍କ ଡକ୍ୟୁମେଣ୍ଟ ସବୁ ସାଇତି ରଖିଦେ।
10 ଲକ୍ଷ!
ଆରେ ହଉ।
ଲଟେରୀ ଲାଗିଯାଇଛି ଭାଉଜ, ବାବୁଙ୍କର ଲଟେରୀ ଲାଗିଯାଇଛି। କେବଳ ତମ ପାଇଁ 10 ଲକ୍ଷ ନୁହଁ।
ଆଉ?
ହଁ, ମାଉସୀଙ୍କ ମେଡିସିନ ପାଇଁ 10 ଲକ୍ଷ ଦେଇଛି, ପୂଜାର ବାହାଘର ପାଇଁ 10 ଲକ୍ଷ ଆଣିଛି, ଆରତିର ବ୍ରେନ୍ ଅପରେସନ ପାଇଁ ମେଡିକାଲରେ 10 ଲକ୍ଷ ଡିପୋଜିଟ୍ କରିସାରିଛି। ଦେଖୁନ ଭାଉଜ, ମୁଁ ହୋଟେଲ କରିବି ବୋଲି ମତେ 5 ଲକ୍ଷ ଦେଇଛି। ଭାଉଜ, ଏଥର ଖାଲି ହସ ଭାଉଜ, ହସ। ଏ ଘରେ ହସ ଖୁସିର ଜୁଆର ଉଠିବ। ହସ ଭାଉଜ, ହସ।
ନିଅ, ମତେ ମତେ ଭୋଗ ଖାଇ ଦେଇକି ଯାଅ। ହଉ ହଉ।
ଏଇ, ଆଉ 5 ଲକ୍ଷ ଟଙ୍କା ବି ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିଦେଇଛି।
ଆହୁରି 5 ଲକ୍ଷ?
କାହା ପାଇଁ କୁହ ତ?
କାହା ପାଇଁ ତମେ କୁହ।
ଆମ ଛୁଆଟା ପାଇଁ। ଛୁଆଟା ଜନ୍ମ ହେବା ପରେ ବର୍ଷକୁ ବର୍ଷ ଯେତିକି ବଢୁଥିବ, ତା ନାଁରେ ଡିପୋଜିଟ୍ ଥିବା ଟଙ୍କାଟା ବି ବ୍ୟାଙ୍କରେ ବର୍ଷକୁ ବର୍ଷ ସେତିକି ବଢୁଥିବ। ତୁଳସୀ, ମତେ ବାହା ହେଇ ଆସିଲା ଦିନଠୁ ଖଣ୍ଡେ ଭଲ ଶାଢ଼ୀ କିଣିକି ମୁଁ ତୁମକୁ ଦେଇପାରିନି। ଏ ଶସ୍ତା ଶାଢ଼ୀ, ଶସ୍ତା ଶଙ୍ଖା, ଶସ୍ତା ସିନ୍ଦୁର ପିନ୍ଧି ତମେ କେବଳ ସ୍ତ୍ରୀର କର୍ତ୍ତବ୍ୟ କରିଛ। ଆରେ ଏଇ, ତମେ ଏ ସ୍ୱାମୀଟା ଅଯୋଗ୍ୟ କି ଅପଦାର୍ଥ ନୁହେଁ ମ।
ଏତେ ବଡ଼ କଥା ମୁହଁରେ ଧର ନା। ତମେ କଣ ତମ ତୁଳସୀକି ଜାଣିନ? ମୋର ବି ଟଙ୍କା, ସୁନା, ରୂପା କିଛି ଦରକାର ନାହିଁ। ମୋର କେବଳ ତମେ ଦରକାର। ମୁଁ ଚାହେଁ ମୋ ମଥାର ସିନ୍ଦୁର ସବୁଦିନ ପାଇଁ ଏମିତି ଦାଉ ଦାଉ ହେଇ ଜଳୁଥାଉ, ମୋ ହାତର ଶଙ୍ଖା ସବୁଦିନ ପାଇଁ ଏମିତି ରୁଣୁଝୁଣୁ ହଉଥାଉ। ମୋର ଆଉ କିଛି ଦରକାର ନାହିଁ।
ତମ କଥା ନିଶ୍ଚୟ ସତ ହବ ତୁଳସୀ, ତମ କଥା ନିଶ୍ଚୟ ସତ ହବ। ତମ ଶଙ୍ଖା ସିନ୍ଦୁରକୁ କେହି ବି ତମ ପାଖରୁ ଅଲଗା କରିପାରିବେନି। ଆରେ, ମଶାଣିକି ଯିବ ତ ଏମିତି ଶଙ୍ଖା ସିନ୍ଦୁର ପିନ୍ଧି।
ଠିକ କହିଛ ତମେ। ତମରି ଆଖି ସାମ୍ନାରେ ମୋ ଜୀବନ ଚାଲିଯାଉ, ଅହେସ ଲକ୍ଷ୍ମୀ ମୁଁ ମଶାଣିକି ଯାଏ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
ଏଇ ଶୁଣ, ଯେତେବେଳେ ଟଙ୍କା ଦରକାର ହବ, ସିଧା ବ୍ୟାଙ୍କକୁ ଯିବ, ମନ ଇଚ୍ଛା ଟଙ୍କା ଉଠିବ, ମନ ଇଚ୍ଛା ଖର୍ଚ୍ଚ କରିବ। ମୁଁ ଥାଏ କି ନଥାଏ, ହେଲା?
ଥାଉ କି ନଥାଏ ମାନେ? ତୁଳସୀ ପାଖରୁ ଚନ୍ଦନକୁ କିଏ ଅଲଗା କରିବ? ତୁଳସୀ ଯୋଉଠି, ଚନ୍ଦନ ସେଇଠି। ଏ ଦୁନିଆରେ କୌଣସି ଶକ୍ତି ଆମ ଦି ଜଣଙ୍କୁ କେବେ ବି ଅଲଗା କରିପାରିବେନି।
ସେମିତି ଭାଗ୍ୟ ବୋଧେ ମୋର ଆଉ ନାହିଁ ତୁଳସୀ। ତୁଳସୀ, ଦେଖ, ମୋ ଲେଟ୍ ହେଲାଣି, ମତେ ଏବେ ହିଁ ଯିବାକୁ ପଡ଼ିବ।
ନା ନା, ଯାଇପାରିବନି। ମତେ ଜମା ଭଲ ଲାଗୁନି, ମୋ ମନଟା ଜମା ଭଲ ଲାଗୁନି। ଏଇ ଦେଖୁନ, କଣ ପାଇଁ କହିପାରିବିନି, ପେଟ ଭିତରେ ଛୁଆଟା ବା ଗୋଡ଼ ହାତ ହଲେଇ କହୁଛି, ମା, ମୋ ବାପାକୁ କୁଆଡ଼େ ଛାଡ଼େ ନା, କୁଆଡ଼େ ଛାଡ଼େ ନା। ଏଇ ଏ ପିଲାଟା ଜନ୍ମ ହବ, ଏ ପିଲାକୁ ତମେ କୋଳରେ ଧରିବ, ତମେ ଗେଲ କରିବ, ତମେ କୁଆଡ଼େ ଯାଅ ନା।
ମୋ ମୁଣ୍ଡ।
ମୁଣ୍ଡ କଣ ହେଲା? ଏଠିକି ଆସ। ପାଣି ଆଣିବି?
ନାଇଁ ନାଇଁ।
କହିଲ, ମୁଣ୍ଡ କଣ ହଉଛି?
ଗ୍ଲୁକୋଜ ପାଣି ଦଉନା। ଏଇ ଦେଖାଲା, କଥାବାର୍ତ୍ତା ସରିଲା, ଶୀଘ୍ର ଚାଲ। ସାଇନା ମ୍ୟାଡମ ବାରମ୍ବାର ଫୋନ କଲେଣି। ଚାଲ ଚାଲ ଚାଲ।
ବାବୁ, ପ୍ରଣାମ। ହେଲେ ଆପଣଙ୍କ ପରିଚୟ ଆମେ ଜାଣିପାରିଲୁନି।
ସରକାରୀ ଚାକିରିଆ ପୋଲିସ ବାବୁ।
ଚାକିରିଆ?
ସରକାରୀ ଚାକିରିଆ।
ଚାକିରି କରୁଛନ୍ତି ନା ଚାକିରିଆ?
ସରକାରୀ ଚାକିରିଆ ପୋଲିସ ବାବୁ।
ଗଭର୍ଣ୍ଣମେଣ୍ଟ ସର୍ଭିସ।
ମାନେ କଣ କି, ମୋ ସାଙ୍ଗରେ ଆସନ୍ତି, ଗୋଟେ ଟଙ୍କା ଧରିକି ଆସିନି ତ, ମାନେ କାଳେ କୋଉଠି ଚୋରି ଡକାୟତି ହେଇଯିବ, ସେଥିପାଇଁ ମୋ ସାଙ୍ଗରେ ବଡିଗାର୍ଡ ହେଇକି ଆସୁଛନ୍ତି।
ହଁ, ବଡିଗାର୍ଡ, ବଡିଗାର୍ଡ, ଡମ୍ ଡମ୍ ଟିକା ଟିକା ମୌସମ ଟିକା ଟିକା। ସାଙ୍ଗରେ ନେଇକି ଆଇଛି, ସାଙ୍ଗରେ ନେଇକି ଯିବି। ସେଇ ଶୀଘ୍ର ଚାଲ, ସାଇନା ମ୍ୟାଡମ ହଉଛନ୍ତି ଟାଇମରେ ପୁରା ପକ୍କା।
ଏ, ଏ କୋଉ ମ୍ୟାଡମ କଥା କହିଲେ?
ଆରେ, ଯୋଉ ମ୍ୟାଡ଼ାମଙ୍କ ଲଟେରୀ କମ୍ପାନୀ ନାହିଁ କି, ମାନେ ଯୋଉ ମ୍ୟାଡ଼ାମ ମତେ ଟଙ୍କା ଦେଇଛନ୍ତି, ସେଇ ମ୍ୟାଡ଼ାମ କଥା କହୁଛନ୍ତି। ଆପଣ ଚାଲନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ହଁ, ଶୀଘ୍ର ଆସ। ସ୍ୱାମୀ ସ୍ତ୍ରୀ ପ୍ରେମ ସେତିକି ଥାଉ। ଦମ ଦମ ଦିଗା ଦିଗା ମୌସମ ବିଗା ବିଗା।
ଲୋକଟାର ପ୍ରକୃତି ଜମା ଭଲ ନୁହେଁ। କଣ ଏମିତି କଥା କହିଗଲା? କଣ ଟିକେ ହସିକି ବି କଥା କହିଲା, ତାର ହଉଛି କଣ? ସେ ତ ତମକୁ ବଡିଗାର୍ଡ ହେଇ ଜଗିବାକୁ ଆସିଥିଲା, ଏମିତି ଛିଞ୍ଚାଡ଼ି ମିଞ୍ଚାଡ଼ି ଫୁଲରୁ ପାର ସୁର ସାର, କଣ ଇଏ?
ସିଏ ତାଙ୍କ ସମ୍ପ୍ରଦାୟର ଦୋଷ।
ନା ନା, ସେ ଜାଗା ଭଲ ନୁହେଁ। ଜାଗା ଜଣା ପଡିବ।
ନାଇଁ, ଜାଗା ଠିକ ଅଛି।
ନା ନା ନା, ସେ ନା ନା, ମତେ ଜମା ଭଲ ଲାଗୁନି। ଆମର ଟଙ୍କା ଦରକାର ନାହିଁ ଏବେ, ତାକୁ ଟଙ୍କା ଫେରା। ସେ ଟଙ୍କା ଦରକାର ନାହିଁ କି ତମର ସେଠି ଯିବା ଦରକାର ନାହିଁ।
ହେଇପାରିବ ତୁଳସୀ? ଚୁକ୍ତିପତ୍ର ସାରି ସାରିଛି, ମୁଣ୍ଡ ବିକି ଦେଇଛି, ମାନେ ମତେ ସେଠି ହିଁ ପହଞ୍ଚିବାକୁ ପଡ଼ିବ।
କିନ୍ତୁ
କେବେ ବି ମନ ମରା କରିବନି, କେବେ ବି ମୋ କଥା ମନେ ପକେଇ କାନ୍ଦିବନି। ନହେଲେ ତମେ କାନ୍ଦିଲେ ସେ ଛୋଟ ଚନ୍ଦନଟା ବି କାନ୍ଦିବ। କଣ ହଉଛି ସବୁ? ତୁଳସୀ, କାନ୍ଦ ବନ୍ଦ କରିବ କି ନାହିଁ? ତୁଳସୀ, କାନ୍ଦ ବନ୍ଦ କରିବନି? ଦେଖ ତୁଳସୀ, ତମକୁ ମୋ ରାଳ।
ରାଳ କାହିଁ ପକେଇଲ? ଯଦି ରାଳ ପକେଇଲ, ଆଜିଠାରୁ ଆଖିରୁ ଲୁହ ଗଡ଼େଇବିନି। ଆଖିରୁ ସିନା ଲୁହ ଗଡ଼େଇବିନି, କିନ୍ତୁ ହସି ହସି ଏ ତୁଳସୀ ସେମିତି ତମ ଫେରିବା ବାଟକୁ ଚାହିଁ ବସିଥିବ। ତମେ ଯେତେବେଳେ ମୁଣ୍ଡ ବିକି ଦେଇଛ, ଅଟକେଇ ତ ରଖି ହବନି, କିନ୍ତୁ ଗାଡ଼ି ପାଖରେ ଟିକେ ଛାଡ଼ି ଦେଇ ଆସିବ।
ବିଶ୍ୱାସ ମୋତେ ଦେଇଛି ସେତିକି ବିଶ୍ୱାସ।
ତୁମ ସାଥେ ଥିବି, ଥିବ ଶେଷ ନିଶ୍ୱାସ।